ରାଜଧାନୀ ଭୁବନେଶ୍ୱରରେ ସିବିଆଇ ରେଡ୍। ମେଫେୟାର ହୋଟେଲ ସମ୍ମୁଖରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ରେଡ୍ ବେଳେ ଏକ ଦାମୀ ଗାଡ଼ିରୁ ବିପୁଳ ଟଙ୍କା ମିଳିଥିବା ସୂଚନା ମିଳିଛି।
जितने भी तुरंत खान है, गाड़ी खुलेगी, ठीक है। आप बेहतर है कि उसको प्रेम से खोलें। मीडिया आ गया, ये आ गया, आप भी बदनाम।
ସିବିଆଇ ହେଫାଜତକୁ ନେଇ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରେ ସିବିଆଇ ରେଡ୍। ସିବିଆଇର Delhi team bridge and roof କମ୍ପାନୀର ଜଣେ ଅଧିକାରୀଙ୍କୁ ଲାଞ୍ଚ କାରବାର ମାମଲାରେ ଟ୍ରାପ୍ କରିଥିବା ସୂଚନା। ଏକ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ କରିଥିବା ନେଇ ସୂଚନା ମିଳିଛି। ମେଫେୟାର ହୋଟେଲ ଆଗରୁ ହୋଇଛି ଟ୍ରାପ୍। ଟ୍ରାପ୍ ପରେ ଏକାଧିକ ସ୍ଥାନରେ ରେଡ୍ ସୂଚନା। କମିଶନରେଟ୍ ପୋଲିସ ସୁରକ୍ଷା ପାଇଁ ସିବିଆଇକୁ ସହାୟତା କରୁଛି। Bureau report, Odisha city news.
କୁହନ୍ତୁ, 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 ବାବୁ, କୁହନ୍ତୁ, କଣ ପାଇଁ ଗିରଫ ହଉଛନ୍ତି?
ଟିକେ କୁହନ୍ତୁ।
କୁହନ୍ତୁ, କାହିଁକି ଆପଣଙ୍କୁ ଆରେଷ୍ଟ କରାଯାଉଛି ତ କୁହନ୍ତୁ।
ଆପଣଙ୍କୁ ଫସେଇ ଦିଆଯାଇଛି କି?
କାହିଁକି
ଆପଣ କଣ କଲେ?
କଣ କଲେ, କାହିଁକି ଗିରଫ କରାଯାଉଛି?
ଆଜ୍ଞା, ସିବିଆଇ ଦିଲ୍ଲୀରୁ
ସିବିଆଇ ଦିଲ୍ଲୀରୁ ଆପଣଙ୍କୁ ଧରିବା ପାଇଁ କଣ କେସ୍ ହେଇଛି?
କଣ କଲେ? ସେ କଣ କରିଥିଲେ?
ବାବୁ, କଣ ହେଇଛି? କଣ କେସ୍ ହେଇଛି?
ସେ ଲୋକ କିଏ, ତା ନାଁ କଣ?